ମୁଁ ଅତସୀ କୁଣ୍ଡୁ ଦଶମ ଶ୍ରେଣୀ ବୀଜଗଣିତର ସ୍ଥାନାଙ୍କ ଜ୍ଯାମିତି ଭାଗ ୧କୁ ସମସ୍ତଙ୍କୁ ସ୍ୱାଗତ।
ମନେକର କାଗଜ ଉପର ପୃଷ୍ଠତଳ ଆମର ଆଲୋଚ୍ୟ ସମତଳ। ଏହି ସମତଳ ଉପରିସ୍ଥ ଏକ ବିନ୍ଦୁ ପିର ଅବସ୍ଥିତି ଆମେ ନିରୂପଣ କରିବା। ଏଠାରେ ଆମେ ଦୁଇ ଗୋଟି ସଂଖ୍ୟା ରେଖା ନେବା, ଏକ୍ସ ଡ୍ୟାସ୍ ଓ ଏକ୍ସ ଏବଂ ୱାଇ ଡ୍ୟାସ୍ ଓ ୱାଇ, ଯାହାକୁ ଆମେ ଯଥାକ୍ରମେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ବୋଲି କହିବା ଏବଂ ଓକୁ ମୂଳ ବିନ୍ଦୁ କୁହାଯାଏ। ଏହି ସମତଳ ଦୁଇଟି ବାସ୍ତବ ସରଳରେଖା ଦ୍ୱାରା ସୂଚିତ ହୁଏ, ତେଣୁ ଏହାକୁ ଆର୍ ସ୍କୋୟାର ସମତଳ ବୋଲି କୁହାଯାଏ। ଏହି ଅକ୍ଷଦ୍ୱୟ ଆର୍ ସ୍କୋୟାର ସମତଳକୁ ଚାରି ଭାଗରେ ବିଭକ୍ତ କରୁଛି। ପ୍ରତ୍ୟେକ ଭାଗକୁ ଆମେ ପାଦ ବୋଲି କହିଥାଉ। ତେଣୁ ଏକ୍ସ ଓ ୱାଇ ପାଦକୁ ପ୍ରଥମ ପାଦ ବା Q1, Y ଓ ଏକ୍ସ ଡ୍ୟାସ୍କୁ ଦ୍ୱିତୀୟ ପାଦ ବା Q2, X dash ଓ ୱାଇ ଡ୍ୟାସ୍ ପାଦକୁ ତୃତୀୟ ପାଦ ବା Q3, X ଓ ୱାଇ ଡ୍ୟାସ୍ ପାଦକୁ ଚତୁର୍ଥ ପାଦ ବା Q4 କୁହାଯାଏ। ବର୍ତ୍ତମାନ ଆସ ସମତଳରେ ଅବସ୍ଥିତ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି PM ଲମ୍ବ ଅଙ୍କନ କରିବା। ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି PN ଲମ୍ବ ଅଙ୍କନ କରିବା। ଯଦି ଏକ୍ସ ଅକ୍ଷର ଅବସ୍ଥିତି ଏମ୍ ବିନ୍ଦୁ ବାସ୍ତବ ସଂଖ୍ୟା ଏକ୍ସକୁ ସୂଚାଏ ଏବଂ ୱାଇ ଅକ୍ଷରେ ଏନ୍ ବିନ୍ଦୁ ବାସ୍ତବ ସଂଖ୍ୟା ୱାଇକୁ ସୂଚାଏ, ଅର୍ଥାତ୍ OM O NP equal to X, OM equal to NP equal to X ଏବଂ ON equal to MP equal to Y, ତେବେ ଆମେ ପି ବିନ୍ଦୁକୁ ଦୁଇଟି କ୍ରମିତ ଯୋଡ଼ି ଏକ୍ସ ୱାଇ ଦ୍ୱାରା ସୂଚିତ କରିପାରିବା ଓ ଏହାକୁ ଲେଖିଲା ବେଳେ ଆମେ ପି ଅଫ୍ ଏକ୍ସ ୱାଇ ଲେଖିବା। ବାସ୍ତବ ସଂଖ୍ୟା ଏକ୍ସକୁ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ବା ଭୁଜ ବୋଲି କହିଥାଉ ଏବଂ ବାସ୍ତବ ସଂଖ୍ୟା ୱାଇକୁ ପି ବିନ୍ଦୁର ୱାଇ ସ୍ଥାନାଙ୍କ ବା କୋଟି ବୋଲି କୁହାଯାଏ। ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ପ୍ରଥମେ ଏକ୍ସ ସ୍ଥାନାଙ୍କ ଓ ତାପରେ ୱାଇ ସ୍ଥାନାଙ୍କ ଭାବରେ ଆବଦ୍ଧ ହେଉଥିବାରୁ ଏହାକୁ ଏକ କ୍ରମିତ ସଂଖ୍ୟା ଯୋଡ଼ି ବୋଲି କୁହାଯାଏ। ତେଣୁ କୌଣସି ବିନ୍ଦୁର ସ୍ଥାନାଙ୍କ ପ୍ରଥମ ସଂଖ୍ୟାଟି ଏକ୍ସ ଓ ଦ୍ୱିତୀୟ ସଂଖ୍ୟାଟି ୱାଇ ସ୍ଥାନାଙ୍କକୁ ବୁଝାଏ। ସ୍ଥାନାଙ୍କ ଜ୍ୟାମିତିର ଜନକ ଡେକାର୍ଟେଙ୍କ ନାମ ଅନୁସାରେ ପି ବିନ୍ଦୁର ଏହି ସ୍ଥାନାଙ୍କକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ। ବସ୍ତୁଟି ଯେଉଁ ସମତଳରେ ଅବସ୍ଥିତ ସେ ସମତଳକୁ କାର୍ଟେଜୀୟ ସମତଳ ବୋଲି କୁହାଯାଏ। ସମତଳଟି ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ତେଣୁ ସ୍ଥାନାଙ୍କ ସମତଳରେ ପ୍ରତ୍ୟେକ ବିନ୍ଦୁ ପାଇଁ ଏକ କ୍ରମିତ ସଂଖ୍ୟା ଯୋଡ଼ି ରହିଛି। ତେଣୁ ସମତଳ ସମାନ ଏକ୍ସ ୱାଇ କ୍ରମିତ ଯୋଡ଼ି, ଯେପରିକି ଏକ୍ସ ଓ ୱାଇ ଏକ ବାସ୍ତବ ସଂଖ୍ୟା। ଏମ୍ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏହାର ଏକ୍ସ ସ୍ଥାନାଙ୍କ ଏମ୍ ବିନ୍ଦୁରୁ ଏକ୍ସ ଡ୍ୟାସ୍ ଦିଗରେ ବା ଏକ୍ସ ଦିଗରେ ଗଲେ ଏମ୍ ବିନ୍ଦୁର ଦୂରତା କେତେ? ମୂଳ ବିନ୍ଦୁଠାରୁ ଦୂରତା କେତେ? ଏକ୍ସ। ତେଣୁ ଏହାର ଏମ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି ଏକ୍ସ। ସେହିପରି ଏମ୍ ବିନ୍ଦୁର ୱାଇ ସ୍ଥାନାଙ୍କ କିପରି ନିର୍ଣ୍ଣୟ କରିବା? ଏମ୍ ବିନ୍ଦୁର ଏକ୍ସ ଅକ୍ଷ ଠାରୁ ଓ ୱାଇ ବା ଓ ୱାଇ ଡ୍ୟାସ୍ ଦିଗରେ ଗଲେ ଏମ୍ ବିନ୍ଦୁର ଦୂରତା 0। ତେଣୁ ଏମ୍ ବିନ୍ଦୁର ୱାଇ ସ୍ଥାନାଙ୍କ 0। ତେଣୁ ଏମ୍ ବିନ୍ଦୁର ସ୍ଥାନାଙ୍କ ବା କ୍ରମିତ ଯୋଡ଼ି କେତେ? ଏକ୍ସ 0। ସେହି ପ୍ରକାରରେ ଆମେ ଏମ୍ ବିନ୍ଦୁର ମଧ୍ୟ ସ୍ଥାନାଙ୍କ ବା କ୍ରମିତ ଯୋଡ଼ି କାଢ଼ିପାରିବା। କ'ଣ? ଏନ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ କିପରି କାଢ଼ିବା? ଏନ୍ ବିନ୍ଦୁରୁ ଏକ୍ସ ଦିଗରେ ବା ଏକ୍ସ ଡ୍ୟାସ୍ ଦିଗରେ ଗଲେ ତାର ଦୂରତା କେତେ? ଏନ୍ ବିନ୍ଦୁରେ ଏକ୍ସ ଦିଗରେ କୌଣସି ଦୂରତା ନାହିଁ ବା ଏକ୍ସ ଡ୍ୟାସ୍ ଦିଗରେ କୌଣସି ଦୂରତା ନାହିଁ, ତେଣୁ ଏନ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କଟି ହେବ 0। ଏନ୍ ବିନ୍ଦୁର ୱାଇ ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ଆମେ ଏନ୍ ବିନ୍ଦୁକୁ ୱାଇ ଦିଗରେ ଯିବା, ମୂଳ ବିନ୍ଦୁଠାରୁ ୱାଇ ଦିଗରେ ଯିବା ବା ୱାଇ ଡ୍ୟାସ୍ ଦିଗରେ ଯିବା। ୱାଇ ଦିଗରେ ଗଲେ କେତେ ଦୂରତା ଅତିକ୍ରମ କରୁଛେ? ୱାଇ। ତେଣୁ ଏନ୍ ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି ୱାଇ। ତେଣୁ ଏନ୍ ବିନ୍ଦୁର ସ୍ଥାନାଙ୍କ ହେଉଛି 0 ୱାଇ। ତେଣୁ ଆମେ ଏଠୁ କହିପାରିବା ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ 0। ତେଣୁ ଏକ୍ସ ଅକ୍ଷର ସମୀକରଣ କ'ଣ? Y equal to 0। ସେହି ପ୍ରକାରରେ ୱାଇ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ 0 ୱାଇ। ତେଣୁ ୱାଇ ଅକ୍ଷର ଓ ଏକ ମୂଳ ବିନ୍ଦୁ। ଏହି ମୂଳ ବିନ୍ଦୁରେ ୱାଇ ଅକ୍ଷ ଓ ଏକ୍ସ ଅକ୍ଷ ପରସ୍ପରକୁ ଛେଦ କରୁ। ପ୍ରଥମ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁ ଏକ୍ସ ୱାଇର ସ୍ଥାନାଙ୍କରେ ଏକ୍ସ ଏକ ଧନାତ୍ମକ ରାଶି, ୱାଇ ମଧ୍ୟ ଏକ ଧନାତ୍ମକ ରାଶି। ସେହିପରି କାହିଁକି ଏକ୍ସ ମୂଳ ବିନ୍ଦୁରୁ ଏକ୍ସ ଦିଗରେ ଗଲେ ତାହା ଧନାତ୍ମକ, ମୂଳ ବିନ୍ଦୁରୁ ଏକ୍ସ ଡ୍ୟାସ୍ ଦିଗରେ ଗଲେ ତାହା ଋଣାତ୍ମକ, ମୂଳ ବିନ୍ଦୁରୁ ୱାଇ ଦିଗରେ ଗଲେ ତାହା ଧନାତ୍ମକ, ମୂଳ ବିନ୍ଦୁରୁ ୱାଇ ଡ୍ୟାସ୍ ଦିଗରେ ଗଲେ ତାହା ଋଣାତ୍ମକ। ତେଣୁ ଆମେ ଦ୍ୱିତୀୟ ପାଦରେ ନିରୂପଣ କରିବା। ଏକ୍ସ ୱାଇ ଦ୍ୱିତୀୟ ପାଦରେ ମୂଲ୍ୟ କ'ଣ ହେବ? ଏକ୍ସର ମୂଲ୍ୟ ଏକ୍ସ ଡ୍ୟାସ୍ ଦିଗରେ ଯିବା, ଏକ୍ସର ମୂଲ୍ୟ, ତେଣୁ ଏହା ଧନାତ୍ମକ ନା ଋଣାତ୍ମକ? ଋଣାତ୍ମକ। ତେଣୁ x less than 0। Y ଦିଗରେ ଆମେ ଯିବା, ତେଣୁ ୱାଇର ମୂଲ୍ୟ ଧନାତ୍ମକ। ସେହିପରି ଆସିବା Q3 ପାଦକୁ। Q3 ତୃତୀୟ ପାଦରେ ଏକ୍ସ ଏକ୍ସ ଡ୍ୟାସ୍ ଦିଗରେ ଗଲେ ତାହେଲେ ଏକ୍ସଟି ଋଣାତ୍ମକ, ୱାଇ ୱାଇ ଡ୍ୟାସ୍ ତୃତୀୟ ଦିଗ ପାଇଁ ଆମେ ୱାଇ ଡ୍ୟାସ୍ ଦିଗରେ ଯିବା, ତେଣୁ ୱାଇଟି ମଧ୍ୟ ଋଣାତ୍ମକ। ସେହି ପ୍ରକାରରେ ଚତୁର୍ଥ ପାଦ ପାଇଁ ଏକ୍ସ କେଉଁ ଦିଗରେ ଗଲେ? ଏକ୍ସ ଦିଗରେ, ତେଣୁ ଏହା ଧନାତ୍ମକ। ୱାଇ କେଉଁ ଦିଗରେ ଗଲେ? ୱାଇ ଡ୍ୟାସ୍ ଦିଗରେ, ତେଣୁ ଏହା ଋଣାତ୍ମକ। ଏହି ଏକ୍ସ ଓ ୱାଇ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁ କୌଣସି ପାଦରେ ଅବସ୍ଥିତ ନୁହନ୍ତି ବା ଅନ୍ତର୍ଭୁକ୍ତ ନୁହନ୍ତି।
ଧନ୍ୟବାଦ।